ହ୍ୟାଲୋ ପିଲାମାନେ, ତୁମେମାନେ ପୂର୍ବରୁ ପ୍ରତିରୋଧ ଓ ପ୍ରତିରୋଧର ପଙ୍କ୍ତି ସଂଯୋଗ ବିଷୟରେ ଜାଣିଛ। ଆସ ଆଜି ଆମେ ପ୍ରତିରୋଧର ସମାନ୍ତରାଳ ସଂଯୋଗ ବିଷୟରେ ଜାଣିବା। ତେବେ ଆଜିର ଆଲୋଚ୍ୟ ବିଷୟ ହେଉଛି ପ୍ରତିରୋଧର ସମାନ୍ତରାଳ ସଂଯୋଗ। ତେବେ ସମାନ୍ତରାଳ ସଂଯୋଗ କହିଲେ କ'ଣ ବୁଝ? ଗୋଟିଏ ବିଦ୍ୟୁତ ସରଞ୍ଜାମରେ ପ୍ରତିରୋଧ ଗୁଡ଼ିକୁ ପରସ୍ପର ସହ ସମାନ୍ତର ଭାବେ ସଂଯୁକ୍ତ କରାଗଲେ ବା ସବୁ ପ୍ରତିରୋଧ ଗୁଡ଼ିକର ଗୋଟିଏ ପ୍ରାନ୍ତକୁ ଏକାଠି ଏବଂ ଅନ୍ୟ ପ୍ରାନ୍ତକୁ ଏକାଠି ଅଲଗା ଅଲଗା ଯୋଡ଼ା ଯାଇଥିଲେ ତାହାକୁ ପ୍ରତିରୋଧର ସମାନ୍ତରାଳ ସଂଯୋଗ କୁହାଯାଏ। ପିଲାମାନେ, ଗୋଟିଏ ପରିପଥରେ ପ୍ରତିରୋଧ ଗୁଡ଼ିକୁ କିପରି ସମାନ୍ତରାଳ ସଂଯୋଗ କରାଯାଏ, ଆସ ଏହି ପରିପଥର ଚିତ୍ରରୁ ବୁଝିନେବା। ଏଠାରେ R1, R2 ଓ R3 ନାମକ ତିନୋଟି ପ୍ରତିରୋଧକୁ ନିଆଯାଇଛି। ପ୍ରତ୍ୟେକ ପ୍ରତିରୋଧର ଗୋଟିଏ ପ୍ରାନ୍ତକୁ ଏକାଠି ଏ ବିନ୍ଦୁରେ ସଂଯୋଗ କରାଯାଇଛି ଏବଂ ଅନ୍ୟ ପ୍ରାନ୍ତ ଗୁଡ଼ିକୁ ଏକାଠି ବି ବିନ୍ଦୁରେ ସଂଯୋଗ କରାଯାଇଛି। ପିଲାମାନେ, ଚିତ୍ରରେ ଦର୍ଶାଯାଇଥିଲା ଭଳି ମୁଁ ଉପକରଣ ଗୁଡ଼ିକୁ ସଜାଡ଼ି ନେଇଛି। ଏଠାରେ ଏହା ଏକ ବ୍ୟାଟେରୀ ଏଲିମିନେଟର, ଏହା ଏକ ଏମିଟର, ଏହା ଏକ ସୁଇଚ୍ ଅଟେ, ଏହା ଏକ ଭୋଲ୍ଟ ମିଟର ଅଟେ। ଏଠାରେ ମୁଁ ତିନୋଟି ପ୍ରତିରୋଧ ନେଇଛି। ପ୍ରତିରୋଧ ଗୁଡ଼ିକୁ ମୁଁ ସମାନ୍ତରାଳ ସଂଯୋଗ କରିଛି। ବର୍ତ୍ତମାନ ଆମେ ସୁଇଚଟିକୁ ଅନ୍ କରି ବିଦ୍ୟୁତ ପ୍ରବାହିତ କରାଇବା ଏବଂ ଭୋଲ୍ଟ ମିଟର ଓ ଏମିଟର ପାଠ୍ୟାଙ୍କକୁ ଲକ୍ଷ୍ୟ କରିବା। ଏଠାରେ ଲକ୍ଷ୍ୟ କର, ଭୋଲ୍ଟ ମିଟର ପାଠ୍ୟାଙ୍କ 3.1 ଭୋଲ୍ଟ ଏବଂ ଏମିଟର ପାଠ୍ୟାଙ୍କ 3 ଆମ୍ପିୟର। ଯଦି ପ୍ରବାହିତ ବିଦ୍ୟୁତ ସ୍ରୋତ I ହୁଏ, I equal to 3 ampere, ବିଦ୍ୟୁତ ବିଭବାନ୍ତର V equal to 3.1 volt. ପିଲାମାନେ, ଆମେ ଜାଣିଲେ ଯେ ପରିପଥ ମଧ୍ୟରେ ମୋଟ 3 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ବର୍ତ୍ତମାନ ଆସ ଜାଣିବା ଯେ ପ୍ରଥମ ପ୍ରତିରୋଧ ମଧ୍ୟ ଦେଇ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ପ୍ରଥମ ପ୍ରତିରୋଧଟି ଆମର R1। ବର୍ତ୍ତମାନ ଆମେ I1 ନିର୍ଣ୍ଣୟ କରିବା। ଏଠାରେ ଲକ୍ଷ୍ୟ କର, ପ୍ରଥମ ପ୍ରତିରୋଧ R1 ସହ ମୁଁ ଏମିଟରଟିକୁ ସିରିଜ ବା ପଙ୍କ୍ତିରେ ସଂଯୋଗ କରିଛି। ଏଠାରେ ଏମିଟର ପାଠ୍ୟାଙ୍କ ପ୍ରଥମ ପ୍ରତିରୋଧ ମଧ୍ୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ପରିମାଣକୁ ସୂଚାଇବ। ବର୍ତ୍ତମାନ ଆମେ ପରିପଥଟିକୁ ମୁଦିତ କରିବା ଏବଂ ଆମିଟର ପାଠ୍ୟାଙ୍କକୁ ଲକ୍ଷ୍ୟ କରିବା। ଏଠାରେ ଲକ୍ଷ୍ୟ କର, ଆମିଟର ପାଠ୍ୟାଙ୍କ 1.2 ଆମ୍ପିୟର, ଅର୍ଥାତ୍ I1 equal to 1.2 ampere. ଆସ ପିଲାମାନେ, ଦ୍ୱିତୀୟ ପ୍ରତିରୋଧ ମଧ୍ୟରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ତାହା ନିର୍ଣ୍ଣୟ କରିବା। ବର୍ତ୍ତମାନ ଲକ୍ଷ୍ୟ କର, ଦ୍ୱିତୀୟ ପ୍ରତିରୋଧକୁ ମୁଁ ଆମିଟର ସହ ପଙ୍କ୍ତିରେ ସଂଯୋଗ କରିଛି। ପ୍ରଥମ ଏବଂ ତୃତୀୟ ପ୍ରତିରୋଧୀ ନିଜ ନିଜ ସ୍ଥାନରେ ଅଛନ୍ତି। ବର୍ତ୍ତମାନ ଆମେ ସୁଇଚଟିକୁ ଅନ୍ କରିବା ଏବଂ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା। ଏଠାରେ ଲକ୍ଷ୍ୟ କର, ବିଦ୍ୟୁତ ସ୍ରୋତ 1 ଆମ୍ପିୟର ଅଟେ। ଯଦି ଏହାକୁ ଆମେ I2 ଧରିବା, ତେବେ I2 equal to 1 ampere. ଆସ ପିଲାମାନେ, ବର୍ତ୍ତମାନ ଆମେ ତୃତୀୟ ପ୍ରତିରୋଧ ମଧ୍ୟ ଦେଇ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ତାହାକୁ ମାପିବା। ବର୍ତ୍ତମାନ ମୁଁ ତୃତୀୟ ପ୍ରତିରୋଧଟିକୁ ଏମିଟର ସହ ପଙ୍କ୍ତିରେ ସଂଯୋଗ କରିଛି। ପ୍ରଥମ ଓ ଦ୍ୱିତୀୟ ପ୍ରତିରୋଧ ନିଜ ନିଜ ସ୍ଥାନରେ ଅଛନ୍ତି। ବର୍ତ୍ତମାନ ଆମେ ପରିପଥଟିକୁ ମୁଦିତ କରିବା ଏବଂ ବିଦ୍ୟୁତ ସ୍ରୋତକୁ ମାପିବା। ଲକ୍ଷ୍ୟ କର, ଏମିଟରର ରିଡିଂ ହେଉଛି 0.8 ଆମ୍ପିୟର। ତେବେ I3 equal to 0.8 ampere. ପିଲାମାନେ, ଏଠାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପ୍ରତିରୋଧ ମଧ୍ୟ ଦେଇ ପ୍ରବାହିତ ହେଉଥିବା ମୋଟ ବିଦ୍ୟୁତ ସ୍ରୋତ I1 plus I2 plus I3 equal to 1.2 ampere plus 1 ampere plus 0.8 ampere equal to 3 ampere, ଯାହା I ସହିତ ସମାନ।
ତେବେ ଆମେ ପାଇଲେ I equal to I1 plus I2 plus I3। ପିଲାମାନେ, ପରୀକ୍ଷଣଟିରୁ ଆମେ ଏହା ଜାଣିଲେ ଯେ ପରିପଥରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ଏଥିରେ ସମାନ୍ତରାଳ ଭାବେ ସଂଯୁକ୍ତ ହୋଇଥିବା ପ୍ରତିରୋଧ ଗୁଡ଼ିକ ମଧ୍ୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ପରିମାଣର ସମଷ୍ଟି ସହ ସମାନ ହୁଏ। ଯଦି ପରିପଥରେ I ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ଏବଂ ଏଥିରେ ଥିବା ପ୍ରତିରୋଧ ଗୁଡ଼ିକ ମଧ୍ୟରେ I1, I2 O I3 ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇଥାଏ, ତେବେ I equal to I1 plus I2 plus I3। ପରିପଥରେ ସଂଯୁକ୍ତ ହୋଇଥିବା ପ୍ରତିରୋଧ ଗୁଡ଼ିକର ସମୂହ ପ୍ରତିରୋଧ ବା ସମତୁଲ୍ୟ ପ୍ରତିରୋଧ R ହେଲେ, ସମତୁଲ୍ୟ ପ୍ରତିରୋଧ R ହେଲେ ଓମଙ୍କ ନିୟମ ଅନୁସାରେ I equal to V by R। ପ୍ରଥମ ପ୍ରତିରୋଧ ପାଇଁ I1 equal to V by R1, ଦ୍ୱିତୀୟ ପ୍ରତିରୋଧ ପାଇଁ I2 equal to V by R2, ତୃତୀୟ ପ୍ରତିରୋଧ ପାଇଁ I3 equal to V by R3। ଆମକୁ ଜଣାଅଛି I equal to I1 plus I2 plus I3 implies that V by R equal to V by R1 plus V by R2 plus V by R3 implies that V by R equal to V common ଆସିଲେ 1 by R1 plus 1 by R2 plus 1 by R3 implies that 1 by R equal to 1 by R1 plus 1 by R2 plus 1 by R3। ତେବେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ପ୍ରତିରୋଧର ସମାନ୍ତରାଳ ସଂଯୋଗର ସମୂହ ପ୍ରତିରୋଧ ବା ସମତୁଲ ପ୍ରତିରୋଧର ବିଲମ୍ବୀ ସମ୍ପୃକ୍ତ ପ୍ରତିରୋଧ ଗୁଡ଼ିକର ବିଲମ୍ବୀର ସମଷ୍ଟି ସହ ସମାନ ଅଟେ। ଏଠାରେ ମନେ ରଖିବାକୁ ହେବ ଯେ ଦୁଇ ବା ତତୋଧିକ ପ୍ରତିରୋଧ ପରସ୍ପର ସହ ସମାନ୍ତରାଳ ସଂଯୋଗରେ ରହିପାରିବେ ଏବଂ ସମୂହ ପ୍ରତିରୋଧର ମୂଲ୍ୟ ସମ୍ପୃକ୍ତ ଯେକୌଣସି ଗୋଟିଏ ପ୍ରତିରୋଧର ମୂଲ୍ୟଠାରୁ କମ୍ ଅଟେ। ଘରେ ବ୍ୟବହୃତ ହେଉଥିବା ବିଭିନ୍ନ ବୈଦ୍ୟୁତିକ ଉପକରଣ ଗୁଡ଼ିକ ସମାନ୍ତରାଳ ସଂଯୋଗରେ ରହିଥାନ୍ତି। ପଙ୍କ୍ତି ସଂଯୋଗ ଓ ସମାନ୍ତରାଳ ସଂଯୋଗ ମଧ୍ୟରେ କ'ଣ ସବୁ ପାର୍ଥକ୍ୟ ଅଛି, ଆସ ଜାଣିନେବା। ପଙ୍କ୍ତି ସଂଯୋଗରେ ପ୍ରତିରୋଧ ଗୁଡ଼ିକୁ ପ୍ରାନ୍ତକୁ ପ୍ରାନ୍ତ ସଂଯୋଗ କରାଯାଇଥାଏ। ସମାନ୍ତରାଳ ସଂଯୋଗରେ ପ୍ରତିରୋଧ ଗୁଡ଼ିକର ପ୍ରାନ୍ତ ଗୁଡ଼ିକୁ ଏକାଠି ଅଲଗା ଅଲଗା ସଂଯୋଗ କରାଯାଇଥାଏ। ପଙ୍କ୍ତି ସଂଯୋଗରେ ବିଭବାନ୍ତର ବିଭାଜିତ ହେଉଥିଲା ବେଳେ ସମାନ୍ତରାଳ ସଂଯୋଗରେ ବିଦ୍ୟୁତ ସ୍ରୋତ ବିଭାଜିତ ହୋଇଥାଏ। ପଙ୍କ୍ତି ସଂଯୋଗର ସମୂହ ପ୍ରତିରୋଧ ଯେକୌଣସି ଗୋଟିଏ ପ୍ରତିରୋଧ ଠାରୁ ଅଧିକ ହୋଇଥାଏ। ସମାନ୍ତରାଳ ସଂଯୋଗର ସମୂହ ପ୍ରତିରୋଧ ଯେକୌଣସି ଗୋଟିଏ ପ୍ରତିରୋଧ ଠାରୁ କମ୍ ହୋଇଥାଏ। ପଙ୍କ୍ତି ସଂଯୋଗରେ ସମୂହ ପ୍ରତିରୋଧର ସୂତ୍ର R equal to R1 plus R2 plus R3। ସମାନ୍ତରାଳ ସଂଯୋଗରେ ସମୂହ ପ୍ରତିରୋଧର ସୂତ୍ର 1 by R equal to 1 by R1 plus 1 by R2 plus 1 by R3। ପଙ୍କ୍ତି ସଂଯୋଗରେ ପ୍ରତ୍ୟେକ ଉପକରଣକୁ ଏକାଠି ବ୍ୟବହାର କରିହୁଏ ବା ଏକାଠି ବନ୍ଦ କରିହୁଏ। ସମାନ୍ତରାଳ ସଂଯୋଗରେ ପ୍ରତ୍ୟେକ ଉପକରଣକୁ ପୃଥକ ଭାବେ ବ୍ୟବହାର କରାଯାଇପାରେ। ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ପ୍ରତିରୋଧର ସମାନ୍ତରାଳ ସଂଯୋଗ ସମ୍ବନ୍ଧୀୟ ପରୀକ୍ଷଣଟିଏ କରି ସମୂହ ପ୍ରତିରୋଧର ସୂତ୍ର ଜାଣିଲେ ଏବଂ ପଙ୍କ୍ତି ସଂଯୋଗ ଓ ସମାନ୍ତରାଳ ସଂଯୋଗ ମଧ୍ୟରେ ପାର୍ଥକ୍ୟ ଜାଣିବାକୁ ପାଇଲେ। ତେବେ ଆଜି ପାଇଁ ଏତିକି। Bye bye.